ଓ ବାବୁ।
କଣ?
କିଏ ତମେ?
ଏକ୍ସପାୟରି ଦେଖୁଛି।
କଣ କହିବ? ଓ ବାବୁ, ଓ କଣ ସେଥିରୁ ଗାଡ଼େଇ ଗୁରେଇ କଣ ଲେଖିଗଲଣି ତାକୁ ଟେକି ଟେକି? ପଦାକୁ ନ ଗଲେ କଣ ହବ? ଓ ବାବୁ।
କଣ?
କିଏ ତମେ?
ଏକ୍ସପାୟରି ଦେଖୁଛି।
କଣ ଏକ୍ସପାୟରି ଦେଖୁଛ? ତମେ କିଏ ବା? ଏଇଟା କଣ ଇଂଲିଶରେ ଗୋଟା ଲେଖା ହେଇଛି? ଏଗୁଟା କୋଉ ବା ଅଫିସର ହେଇଥିବ।
FCI, Food Corporation of India.
Food corporation. Sir, sir ନମସ୍କାର। କଣ ହେଇଛି, କଣ ହେଇଛି କହୁନାହାନ୍ତି?
ଆପଣ ଏସବୁ ଏକ୍ସପାୟରି ଜିନିଷ କାହିଁ ରଖିଛନ୍ତି ଦୋକାନରେ?
ଏକ୍ସପାୟରି? ଆ ସାର୍, ଇଏ ବା 2 ଦିନ ହେଲା ଜମା ଯାଇଛି ଏକ୍ସପାୟରି। ଆକୁ କାହିଁ ଆପଣ ଇଏ କରୁଛନ୍ତି ସାର୍?
ଆପଣଙ୍କ ନାଁ, ଆପଣଙ୍କ ନାଁ?
ମୋ ନାଁ ବାବା ସ୍ୱାଇଁ। ସିଏ ସେମିତି ହେବେନି ଆଉ। ଇଏ ହାତ ଗୁଞ୍ଜା ନ ନେଲେ କ'ଣ ହେବ ସାର୍? ହାଇ ହାଇ, 10 ଟଙ୍କା ପୁରେଇଲି ପକେଟରେ।
10 ଟଙ୍କା?
ହଁ, ରଖନ୍ତୁ, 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 ରଖନ୍ତୁ। କ'ଣ ଇଏ ହବନି ବୋଧେ ଆଉ। ସିଏ ବଡ଼ ମୁଣ୍ଡ ଖୋଜୁଛି ଆଉ। ହଉ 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 ହଉ, ହଇ ସାରେ, ସାରେ, 500 ଟଙ୍କା ପୁରେଇଲି ସାରେ।
ଏଇଟା କୋଉ କମ୍ପାନୀ? କମ୍ପାନୀର ନାଁ ଗାଁ ନାହିଁ। ଏ କମ୍ପାନୀ ଜିନିଷ କଣ ରଖିଛନ୍ତି ଆପଣ?
ସାରେ, 500 ଟଙ୍କା ପୁରେଇଲି, କାହିଁ ଆଉ ଆପଣ ଆଡ଼େ ସାଡ଼େ ହାତ ମାରୁଛନ୍ତି?
ରଖ, ରଖ, ରଖ।
କଣ ରଖ? ହଉ, ରଖ, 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 ରଖ। ହଉ ଆଉ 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 500 ଦେଲି। ହଇ ହଇ, ଦେଖନ୍ତୁ, ହଇ, ଯାଆନ୍ତୁ, ଯାଆନ୍ତୁ। ଆଡ଼େ ଆଉ କାହିଁ ସାଡ଼େ ଆଡ଼େ ସାଡ଼େ ହାତ ମାରୁଛନ୍ତି କହିଲେ? କଣ ହେଇଛି ଇରେ?
ଏଇଟା କେତେ ଦିନର ମାଲ?
କଣ ଇଏ ବା କାଲି ରଖିଛି ୟାକୁ।
ଆବେ ଏଇ।
ଏ କେକଟା।
ବନ୍ଧା ହେଇଥିଲୁ ଖୋଲା ହେଇକି। ଦାଦା, ଆକୁ ଚିହ୍ନି ପାରୁନ କି?
ଏଇଟା କିଏ ଏବେ? କିଏ ଏଇଟା?
ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି। ଚେନ୍ ବନ୍ଧା ହେଇଥିଲା, ଜୋତା ଫୋତା ମାଡ଼ିକି ଏଠି ପଳେଇ ଯାଇଛି ଖାତା କଲମ ଦେଖି। ଏଇ ଓ ବଡ।
ଆବେ ହେଇ ବେ, ଏଇଟା ପାଗଳ।
ପାଗଳଟା।
ଆବେ ଏଇ ବେ ବଳା, ମୋ ଦୋକାନରେ ଆସିକି ମତେ କହୁଛି ମୁଁ ଫୁଡ ଡିପାର୍ଟମେଣ୍ଟ ଅଫିସରେ ମୁଁ ଚାକିରି କରିଛି।
ଓଇ।
ବ୍ୟାକ୍ ବ୍ୟାକ୍, ଚାଲ ସିଆଡ଼େ ଚାଲ। ଶଳା ପାଗଳ ମାଗଳ କୁଆଡୁ ଚାଲି ଆସିକି।
ଜୋତା, ତମେ ତାକୁ ଡରିଗଲଣି ନା?
ଏଇ ଏଇ ଏଇ, ଇଆଡ଼େ ଇଆଡ଼େ ଇଆଡ଼େ, ଏ ତାକୁ ଧରିକି ଆଇଲୁ ଆବେ।
କାମୁଡି କୁମୁଡି ଦବ ତମକୁ।
ଆବେ ଧରିକି ଆଣେ, ତା ପକେଟରେ 1000 ଟଙ୍କା ପଇଛି ମୋର।
ମୁଁ ଯିବିନି ତା କତିକି।
ଏଇ।
ଦାଦା, କାମୁଡି ଦବ କାଳେ।
ଏଇ ଏଇ ଏଇ, ଶୁଣୁ ବା, ଶୁଣିଲୁ, ଶୁଣିଲୁ। ଚାଲ, ଯେତି ବି ପକାଇକି ଚାଲି ଆଇଲା କୁଆଡୁ କୁଆଡୁ ଚାଲି ଆସି। ଶଳା ପାଗଳ ମାଗଳ ଚାଲି ଯାଉଛନ୍ତି ଦୋକାନ ଦୁଆର ମୁହଁକୁ, କହୁଛି ମୁଁ ଫୁଡ ଡିପାର୍ଟମେଣ୍ଟ ଚାକିରି କରିଛି। ଶଳା 1000 ଟଙ୍କା ଅବିକା ପଟି ମାରିକି ନେଇକି ଚାଲି ଯାଇଥାନ୍ତା। ଶଳା ଦୋକାନ ଖୋଲା ହଉ ହଉ ଚାଲି ଆଇଲାଣି, କହୁଛି ମୁଁ ଫୁଡ ଡିପାର୍ଟମେଣ୍ଟରେ ଚାକିରି କରୁଛି।